ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା କୋଲକାତାରୁ ପାରାଦୀପ ଆସୁଥିବା ବସ୍। କେନ୍ଦ୍ରାପଡ଼ାର ଜଣେ ମହିଳାଙ୍କର ମୃତ୍ୟୁ। ସ୍ୱାମୀଙ୍କ ସହିତ ଅନ୍ୟ 3 ଜଣଙ୍କୁ ବାହାରିବାକୁ ଦେଇ ନିଜେ ଫସି ଯାଇଥିଲେ ଧୂଆଁରେ। ଘରେ କାନ୍ଦବୋବାଳି। କଟକ ତିଗିରିଆ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ପୁରା ଅଞ୍ଚଳରେ ନାକାବନ୍ଦୀ କରି ତନାଘନା ସତ୍ତ୍ୱେ ଲୁଟେରାଙ୍କର ଟେର୍ ପାଇନାହିଁ ପୋଲିସ। ଭ୍ୟାନ୍ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି 1.5 କୋଟି ଟଙ୍କା। ଗଞ୍ଜାମ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଠିକ୍ ଧାନ ପାଚିବା ସମୟ ଆସିବା ବେଳକୁ ବିଲରେ ଆଦୌ ପାଣି ନାହିଁ। ଜଳସେଚନ ବି ନଥିବାରୁ ଶୁଖିଗଲାଣି ମାଟି। ଗଞ୍ଜାମ ଏବଂ ଛତ୍ରପୁର ବ୍ଲକରେ ସ୍ଥିତି ସାଂଘାତିକ। ପିଲାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା କ୍ରୁଟ୍। ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଡିପୋରେ ପାଚେରୀ ଭାଙ୍ଗି ପଶ୍ଚିମ ପଟେ ହେବ ଗେଟ୍। ବର୍ତ୍ତମାନର ଗେଟ୍ ସାମ୍ନାରେ ସ୍କୁଲ ଥିବାରୁ ବାରମ୍ବାର ହେଉଥିଲା ଦୁର୍ଘଟଣା। ଅଯୋଧ୍ୟାରେ ଆଜି ଦୀପୋତ୍ସବ। ଦେବ ଦୀପାବଳି ପାଇଁ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ଶ୍ରୀରାମଙ୍କର ଜନ୍ମଭୂମି। 51ଟି ଘାଟରେ 24 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି। ଏଥର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅନୁସାରେ ବିକ୍ରି ହେଉଛି ପ୍ରଦୂଷଣହୀନ ଗ୍ରୀନ୍ ବାଣ। ସେପଟେ କାଳୀପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭଦ୍ରକରେ ଉତ୍ସବର ପରିବେଶ। ଏଥର ଆହୁରି ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଭଲ ବ୍ୟବସାୟ ଆଶାରେ ବେପାରୀ।